ଓମ୍ ଶାନ୍ତି। ଅବ୍ୟକ୍ତ ଅଶରୀରୀ ନିରାକାର ପିତାଙ୍କର ବ୍ୟକ୍ତ ଶରୀରକୁ ଭୁଲି ଅବ୍ୟକ୍ତ ଫରିସ୍ତା ହେବାର ପୁରୁଷାର୍ଥ କରୁଥିବା ଶ୍ରେଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ସମୟର ଗମ୍ଭୀରତାକୁ ଅନୁଧ୍ୟାନ କରି ସମୟ ଉପଯୋଗୀ ତୀବ୍ର ଗତିର ପୁରୁଷାର୍ଥର ବିଧିକୁ ପରମାତ୍ମା ପିତା ପୁରୁଷାର୍ଥୀ ଆତ୍ମିକ ସନ୍ତାନମାନଙ୍କୁ ପ୍ରଦାନ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ବିଶ୍ୱ ପରିବର୍ତ୍ତନରେ ତୀବ୍ରତା ଆଣିବାର ଆଧାର ଏକାଗ୍ରତାର ଶକ୍ତି ଏବଂ ଏକରସ ସ୍ଥିତି ବିଷୟରେ ଜ୍ଞାନ ପ୍ରଦାନ କରୁଛନ୍ତି। ମଧୁବନ ବା ଆବୁ ପର୍ବତକୁ ପରମାତ୍ମ ମିଳନ ମନେଇବା ପାଇଁ ଦେଶ ବିଦେଶରୁ ଆସିଥିବା ପିଲାମାନଙ୍କୁ ମିଳନର ଅଭିନନ୍ଦନ ଦେଉଛନ୍ତି। କହୁଛନ୍ତି, ଶିବ ଜୟନ୍ତୀର ହୀରକ ଜୟନ୍ତୀକୁ ପାଳନ କରି ତୁମେ ସନ୍ତାନମାନେ ମଧ୍ୟ ହୀରା ସଦୃଶ ହୋଇଯାଉଛ। ନିଜର ଆତ୍ମିକ ସ୍ଥିତିର ଉନ୍ନତି ହେବାରେ ଲାଗିଛି। ଦୁନିଆରେ ଏପରି ଅଲୌକିକ ଜୟନ୍ତୀ ଅର୍ଥାତ୍ ଜନ୍ମଦିବସ ସାରା କଳ୍ପରେ ମଧ୍ୟ କେହି ବି ପାଳନ କରିନାହାନ୍ତି। କାରଣ କେତେ ବି ମହାନ ଆତ୍ମା ହେଇଥାନ୍ତୁ, ତାଙ୍କର ଜନ୍ମଦିନ ପାଳନ କରୁଥିବା ଆତ୍ମାମାନଙ୍କୁ ସେ କଦାପି ମହାନ କରୁନାହାନ୍ତି ବା କରିପାରିବେ ନାହିଁ ମଧ୍ୟ। ଏକମାତ୍ର ଯୁଗ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଏକମାତ୍ର ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଶିବ ବାବାଙ୍କର ଜୟନ୍ତୀ ପାଳନ କରି ତୁମେମାନେ ମହାନ ହେଇଯାଇଛ। ଶ୍ରେଷ୍ଠରୁ ଶ୍ରେଷ୍ଠ ହୀରାତୁଲ୍ୟ ଜୀବନ ଗଢ଼ିପାରୁଛ, ଯଦ୍ୱାରା ଜନ୍ମ ଜନ୍ମାନ୍ତର ପାଇଁ ହୀରା ନୀଳା ରତ୍ନ ଆଦିରେ ଖେଳୁଛ, ଅର୍ଥାତ୍ ସୁଖ ଶାନ୍ତି ଭରା ଶ୍ରେଷ୍ଠ ଜୀବନ ଅତିବାହିତ କରୁଛ। ଏହା ମଧ୍ୟ ଏପରି ଏକ ନିଆରା ଜୟନ୍ତୀ, ଯେଉଁଥିରେ ଏକା ସାଥିରେ ଅନେକ ଜୟନ୍ତୀ ହେଉଛି। ଶିବ ଜୟନ୍ତୀ ସୋ ଗୀତା ଜୟନ୍ତୀ, ଯେହେତୁ ନିରାକାର ଭଗବାନ ହିଁ ସତ୍ୟ ଗୀତା ଜ୍ଞାନ ପ୍ରଦାନ କରୁଛନ୍ତି। ଶିବ ଜୟନ୍ତୀ ସୋ ବ୍ରହ୍ମା ଜୟନ୍ତୀ, ବ୍ରହ୍ମା ଜୟନ୍ତୀ ସୋ ବ୍ରାହ୍ମଣ ଜୟନ୍ତୀ ମଧ୍ୟ। କାରଣ ପରମାତ୍ମା ଅବତରିତ ହୋଇ ପ୍ରଜାପିତା ବ୍ରହ୍ମାଙ୍କୁ ମଧ୍ୟ ଅବତରିତ କରାଇ ତାଙ୍କ ଆଧାରରେ ହିଁ ବ୍ରାହ୍ମଣ ସନ୍ତାନ ସୃଷ୍ଟି କରି ନୂତନ ସତ୍ୟ ଦୁନିଆର ସ୍ଥାପନା କରୁଛନ୍ତି। ଏହାକୁ ମହାଶିବରାତ୍ରି ମଧ୍ୟ କୁହାଯାଉଛି, କାରଣ ଏହି ଅବତରିତ ଦିବସରେ ପରମାତ୍ମା ପ୍ରଜାପିତା ବ୍ରହ୍ମା ଏବଂ ବ୍ରାହ୍ମଣ ପିଲାମାନେ ମହାନ ସଂକଳ୍ପର ବ୍ରତ ଧାରଣ କରିଛନ୍ତି ଯେ ବିଶ୍ୱକୁ ପବିତ୍ରତାର ବ୍ରତ ଆଧାରରେ ମହାନ ଏବଂ ଶ୍ରେଷ୍ଠ କରିବୁ। ସେଥିପାଇଁ ଏହାର ସ୍ମୃତି ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଭକ୍ତମାନେ ଭକ୍ତି ସହକାରେ ବିଭିନ୍ନ ବ୍ରତ ପାଳନ କରୁଛନ୍ତି। ଏହି ଜୟନ୍ତୀ ପ୍ରତ୍ୟକ୍ଷ ହେବାର ଜୟନ୍ତୀ ଏବଂ ପ୍ରତିଜ୍ଞା କରିବାର ଜୟନ୍ତୀ ମଧ୍ୟ। ଶିବରାତ୍ରି ମଧ୍ୟ ଏଥିପାଇଁ କୁହାଯାଉଛି, ଯେପରି ଅନ୍ଧକାରରେ ଯେଉଁ ବ୍ୟକ୍ତି ବା ବସ୍ତୁ ଯେପରି ହୋଇଥାଏ ସେପରି ଦେଖାଯାଏ ନାହିଁ, ସେହିପରି ଶିବ ବାବା ଯେତେବେଳେ ଏଇ ଧରାପୃଷ୍ଠରେ ଅବତରିତ ହେଉଛନ୍ତି, ସେତେବେଳେ ତୁମେମାନେ ମଧ୍ୟ ନିଜେ ଯିଏ ଅଟ, ଯେପରି ଏବଂ ଯାହା ଅଟ, ସେପରି ନା ନିଜକୁ ଦେଖିପାରୁଥିଲ ନା ବାବାଙ୍କୁ ଦେଖିବା ଜାଣିପାରୁଥିଲ। ନେତ୍ର ଥାଇ ମଧ୍ୟ ଅନ୍ଧକାର ଭିତରେ ଥିଲ। ତେଣୁ ବାବା ଆସି ପ୍ରଥମେ ଏହି ଅନ୍ଧକାରକୁ ସମାପ୍ତ କରୁଛନ୍ତି। ଶିବରାତ୍ରି ଅର୍ଥ ଅନ୍ଧକାର ସମାପ୍ତ ହୋଇ ଯଥାର୍ଥର ପ୍ରକାଶ ପ୍ରଜ୍ୱଳିତ ହେବା। ସେଥିପାଇଁ ଏହାକୁ ଶିବରାତ୍ରି କହି ପାଳନ କରାଯାଉଛି ବର୍ତ୍ତମାନ ସମାଜରେ। ଏହିଭଳି ଅନେକ ପ୍ରଥା, ପରମ୍ପରା, ଭକ୍ତି ମାର୍ଗର ବିଧିଗୁଡ଼ିକ ମଧ୍ୟ ତୁମମାନଙ୍କର ଯଥାର୍ଥ ବିଧିର ସ୍ମାରକୀ ଅଟେ। ଯଥାର୍ଥ ବିଧି ଅର୍ଥାତ୍ ତପସ୍ୟା, ତପସ୍ୟା ଅର୍ଥାତ୍ ଏକାଗ୍ରତା ଏବଂ ଦୃଢ଼ତା। ଯୋଗୀ ଜୀବନ ଅର୍ଥାତ୍ ଏକାଗ୍ରତା ଏବଂ ଏକରସ ସ୍ଥିତିରେ ରହିବା ବାଲା। ଏପରି ନୁହେଁ କାହାକୁ ଦେଖି ଅନୁକରଣ କରି କିଛି ସମୟ ଯୋଗୀ ହେବା। ନା, ଦେଖିବା ଅନୁକରଣ କରିବା ସହିତ ଅନୁଭବୀଯୁକ୍ତ ଯୋଗୀ ହେବା ଦରକାର, ନିରନ୍ତର ଯୋଗୀ ହେବା ଦରକାର। ଚାଲିବା, ବୁଲିବା, କର୍ମ ଆଦି କରିବା ସମୟରେ ମଧ୍ୟ ବୁଦ୍ଧିର ଯୋଗ ପରମାତ୍ମା ପିତାଙ୍କ ସହିତ ଲାଗି ରହୁ। ଅନ୍ୟ କୌଣସି ଦେହଧାରୀ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ କେଉଁଠାରେ ମଧ୍ୟ ବୁଦ୍ଧି ବାନ୍ଧି ହେଇ ନ ରହୁ। ଏହା ହିଁ ହେଉଛି ବାସ୍ତବିକ ଯୋଗୀ ଜୀବନ। ଏହିଭଳି ଯୋଗୀ ହିଁ ସାରା ବିଶ୍ୱ ପ୍ରତି କଲ୍ୟାଣର ଭାବନା ରଖିଥାନ୍ତି। ଦୃଢ଼ ସଂକଳ୍ପର ଅଧିକାରୀ ହୋଇ ତପସ୍ୟା ଦ୍ୱାରା ନିଜକୁ ତଥା ସାରା ବିଶ୍ୱକୁ ପରିବର୍ତ୍ତନ କରିଥାନ୍ତି। ଏକାଗ୍ରତାର ଶକ୍ତି ଦ୍ୱାରା ଏକରସ ଏବଂ ତୀବ୍ର ସ୍ଥିତିରେ ରହିଥାନ୍ତି। ଶିବ ବାବା କହୁଛନ୍ତି, ସମୟ ଏବଂ ପରିସ୍ଥିତି ଅନୁସାରେ ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ଅଷ୍ଟ ଶକ୍ତି ସମ୍ପନ୍ନ ହୁଅ। ଏହିଭଳି ସନ୍ତାନ ହିଁ ପ୍ରତ୍ୟେକ କର୍ମରେ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗେଇଥାନ୍ତି। ଅଷ୍ଟ ଶକ୍ତି ଗୁଡ଼ିକ ତାଙ୍କୁ ଇଷ୍ଟଦେବ କରିବା ସହିତ ଅଷ୍ଟରତ୍ନର ଅନ୍ତର୍ଭୁକ୍ତ କରିଦିଅନ୍ତି, ଯାହାର ଗାୟନ ଏବେ ମଧ୍ୟ ଭକ୍ତି ମାର୍ଗରେ ଅଛି। ଅଷ୍ଟଧାତୁ ବା ଅଷ୍ଟରତ୍ନର ମୁଦ୍ରିକା ପିନ୍ଧିବା। ସେମାନଙ୍କର ପ୍ରତ୍ୟେକ ପଦକ୍ଷେପରେ ସଫଳତା ହିଁ ସଫଳତା ସମାହିତ ହୋଇ ରହିଥାଏ। କୌଣସି ବି ପରିସ୍ଥିତି ସେମାନଙ୍କୁ ତାଙ୍କର ଶ୍ରେଷ୍ଠ ସ୍ଥିତିରୁ ତଳକୁ ଖସାଇ ପାରିନଥାଏ। ଚାହେ ପ୍ରକୃତିର ହେଇଥାଉ ବା ମାନବକୃତ ହେଇଥାଉ, କୌଣସି ବି ପରିସ୍ଥିତି ହେଇଥାଉ, ସଦା ଅଚଳ ଏବଂ ଅଟଳ ସ୍ଥିତି। ସର୍ବଦା ଏହି ସ୍ଲୋଗାନ ମନରେ ରହିବା ଆବଶ୍ୟକ କି ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ, ତେବେ ପ୍ରତ୍ୟେକ କର୍ମ ଆପେ ଆପେ ହିଁ ଶ୍ରେଷ୍ଠ ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେ ଆତ୍ମାମାନେ ଏକତ୍ରିତ ହୋଇ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ଧାରଣ କରିବା, ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣାର୍ଥେ ସେବା କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।